Hello guys, welcome back to my channel ଭାଇ ଭଉଣୀ ଓଡ଼ିଆ ବ୍ଲଗ୍କୁ ଆଉ ଥରେ ପୁଣି ଥରେ ସ୍ୱାଗତ। ଆମେ ମାମୁଁ ଘରକୁ ଆସି ଯାଇଥିଲୁ, କିନ୍ତୁ ଆସିଲା ଦିନ ଏତେ ରାତି ହେଇଯାଇଥିଲା ତ ଭ୍ଲଗ୍ କରିପାରିନଥିଲୁ। ଆଉ କିନ୍ତୁ ରିଟର୍ନ ଭ୍ଲଗ୍ ଆମେ କରୁଛୁ କହିବାକୁ ଗଲେ। ଆଉ ଆସିଛୁ ଆଜି ବୁଲାବୁଲି କରିବୁ, କାଲି ପଳେଇବୁ। ଆଉ ଭଲ ଜିନିଷ ଗୋଟେ ଦେଖିବା ପାଇଁ ଆସିଛି, ମୋ ସ୍କୁଲ ଯେଉଁଠିକି ମୁଁ ପଢ଼ୁଥିଲି। ଦେଖିପାରୁଥିବେ କୁଶଭଦ୍ରା ହାଇସ୍କୁଲ। ଏଠି ମୁଁ ପୁରା ପଢ଼ାପଢ଼ି କରିଥିଲି, ମାମୁଁ ଘରେ ରହିକି ପଢ଼ାପଢ଼ି ଯେହେତୁ କରିଥିଲି। ଆଉ ବହୁତ ଭଲ ସ୍କୁଲ, କିଟ୍ ଡିଜାଇନ୍ ପୁରା ହେଇଛି। ବ୍ଲକରେ 1 ନମ୍ବର ସ୍କୁଲ ଥିଲା ବାଲିପାଟଣା ବ୍ଲକରେ, କିନ୍ତୁ ମୁଁ 1 ନମ୍ବର ହେଇପାରିଲିନି। ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିପାରୁଥିବେ ଏଇଟା କୁଶଭଦ୍ରା ନଈ ପଠା। ଆମେ ଆସୁ ଛୁଆବେଳେ, ବହୁତ ଏନ୍ଜୟ କରିଛୁ ଏଠି ଆସିକି, ବୁଲାବୁଲି ବହୁତ କରିଛୁ। ସ୍କୁଲ ଆସିକି ବି ବୁଲାବୁଲି କରିଛୁ। କୁଶଭଦ୍ରା ନଦୀ ବନ୍ଧ ଆଉ ଏରା ସବୁ ମେମୋରି ଜାଗା, ଛୁଆବେଳେ ଏଗୁଡ଼ା ସବୁ ସେୟାର ହେଇଥିଲା। ଆଉ ଏପଟେ ଆସୁଥିଲୁ, ସ୍କୁଲ ଯାଉଥିଲୁ, କେତେ ଭଲ ଲାଗୁଥିଲା। ସେ ଦିନ ଆଉ କିଛି ନାହିଁ। ଏ ପିଲାଟା ଏବେ କୁଶଭଦ୍ର ରିଟାୟାରମେଣ୍ଟ ନେଇଗଲାଣି। ଦେଖିପାରୁଥିବେ, ମୋ ସ୍କୁଲ ହେଲା ପରେ, 5T ଶାସନ ହେଲା ପରେ ସ୍କୁଲ ବହୁତ ଡେଭଲପ୍ ହେଇଗଲାଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏସବୁ କିଛି ଡେଭଲପ୍ ହେଇନଥିଲା, ବଟ୍ ବେଷ୍ଟ ସ୍କୁଲ ଥିଲା ବାଲିପାଟଣା ବ୍ଲକରେ। ଏଠି ଆମର ଆଲ୍ଲା ଡକା ହୁଏ। ଆମେ ପାଠ ପଢ଼ିଲା ବେଳଠୁ ବି ବହୁତ ଜାଣିପାରୁ ଯେ ଆମର ରିସେସ୍ ଟାଇମ୍ ହେଇଗଲା। 3 ନମ୍ବର ଝରକା ମୋ କ୍ଲାସ୍ ଥିଲା। ସ୍କୁଲ ପାଖରେ ଆମର ଆଉ ଗୋଟେ ଘର ବି ଅଛି, ଯେଉଁଟାକି କାମ ଫାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଯିବା ଆମେ। ଆମର ଆଉ ଗୋଟେ ଘର, ଏଠି କେହି ବି ରହୁନାହାନ୍ତି, କାମ ଫାମ ଚାଲିଛି। ଆମେ ଯେତେବେଳେ ଆସୁଛୁ ମାମୁଁ ଘରକୁ, ଏଠି ଟିକେ ବୁଲାବୁଲି କରୁ ଆସିକି। ଆଉ ସ୍କୁଲକୁ ଲାଗି ପୁରା ଆମ ଘରଟା ଥିଲା, ବହୁତ ମାନେ କ୍ଲୋଜ୍ ଥିଲା। ଦେଖିପାରୁଥିବେ ଏଇଟା ଝରକା ଥିଲା, ଆମେ ଏପଟେ ସବୁ ଦବା ନବା କରିଦେଉ। ଏଇଟା ହେଲା ସ୍କୁଲର ପଛପଟ ଭ୍ୟୁ। ଏଇଟା ଆମ ଛାତ, ଘରର ଛାତ, ଆରପଟ ଘରର ଛାତ। ଏଇଟା ଭାରି ବଢ଼ିଆ ଲାଗେ ଆମକୁ ଏପଟ ଆସିବା ପାଇଁକି, ଯେହେତୁ ଛୁଆ ଦିନର ସବୁ ବହୁତ ମେମୋରି ଆ ଭିତରେ ଅଛି। ଦେଖିପାରୁଥିବେ ଆମ ସ୍କୁଲ ଏଇଟା। ତା ଭିତରେ ଆମେ ବହୁତ କିଛି ଜୀବନଯାପନ ସେୟାର କରିଛୁ। ଏଠି ଖାଲି କେବଳ ଗଛ ଆଉ ଗଛ। ଅସ୍ତଗାମୀ ସୂର୍ଯ୍ୟ। ମୋ କ୍ୟାମେରାରେ ଦିଟା ଦେଖାଯାଉଛି ସୂର୍ଯ୍ୟ। ଏବେ ଆମେ ଘରକୁ ଯାଉଛୁ, ବୁଲାବୁଲି କରିସାରିଲାଣୁ, ସନ୍ଧ୍ୟା ବି ହେଇଗଲାଣି, ଥଣ୍ଡା ବି ଏପଟେ ବହୁତ ଜୋର ପଡ଼ିଲାଣି। ଆମେ ଯିବା, ଚାଲ ଘରକୁ ଯିବା। ଆଉ ଦେଖିପାରୁଥିବେ ଆମ ସ୍କୁଲ ତାଲା ପଡ଼ିଯାଇଛି। ସୁଇମିଂ ପୁଲ୍ କୋଉଠି ଦେଖି, ଗେଟ୍ ତାଲା ପଡ଼ିଯାଇଛି। ଆଉ ଆମେ କ'ଣ ଦେଖେଇବି ଯାଇକି, ଛାଡ଼, ଚାଲନ୍ତୁ ଘରକୁ ଯିବା।
ଗାଈ କୁକୁର,
ଗାଈ କୁକୁରଙ୍କର ସେଇଟା ମୁଁ ରେକର୍ଡ ବି କରିନାହିଁ। କ'ଣ କହିବୁ?
କହୁଥିଲି ଷଣ୍ଢ ଗାଈ, କିନ୍ତୁ ଗାଈ କୁକୁର ଥିଲା ସେଇଟା। ଚାଲ ଘରକୁ ଏବେ ଗମ।
ହଁ, ଗଛରେ ଆମେ ଦୋଳି ଖେଳୁଥିଲୁ ଆଉ ଏଇ ବଗିଚାରେ ଆମେ ଡେଉଁଥିଲୁ, ଆଉ ସେଇ ଯୋଉ ଜାଗାଟା ଅଛି ସେଇଠି 1 2 ବି କରୁଥିଲୁ ଆମେ। ଏଇଟା ହେଲା ମୋ ମତ ନୁହେଁ, ଆଗରେ ଯାଉଥିବା କିଛି ତିନି ମୂର୍ତ୍ତି ମାନଙ୍କର ମତ ଥିଲା। ଏଇପରେ ମାନେ ଦିନ ଥିଲା କହିବାକୁ ଗଲେ ଗୋଟେ ଆସିଥିଲୁ ମାନେ ଖରା ବେଳେ, ଏବେ ସନ୍ଧ୍ୟା ପୁରା ହେଇଗଲାଣି। ମୋ ପଛରେ ଗାଈ ଆସିଲେଣି ପୁରା। ଆଉ ଭଲ ଲାଗିଲା, ବୁଲାବୁଲି କଲୁ, ବହୁତ ଦିନ ପରେ ପୁଣି ଆସିଲୁ। ଆଉ କେବେ ଆସିବି ଦେଖା ଜଣା ପଡ଼ିବ। ଦେଖ ମୋ କହିବାର ବି ମିନିଂ ଗୁଡ଼ାକ ସେଠି ସେ ହସୁଛନ୍ତି ପିଲାମାନେ ମୋର। ଏଇଟା ଆମ ଗାଁ ମଠ, ଆଉ ଦେଖିପାରୁଥିବେ ମଠକୁ ବୋଧେ ଦୀର୍ଘ କେତେ ବର୍ଷ ହବ, 2015ରୁ ମୁଁ ଆସିନି ଏ ମଠକୁ। ଲାଷ୍ଟ ମୋ ଭାଇ ମ୍ୟାରେଜରେ ମୁଁ ଆସିଥିଲି ଏ ମଠକୁ, ଆଉ ଆସିନି। ଆମ ଗାଁ ଏବେ ଏଣ୍ଟ୍ରି ହେଲା, ଲାଇଟ୍ ବି ଜଳିଗଲା। ଯା ହଉ, ଲାଇଟ୍ ବି ଜଳିଗଲା, ଗାଁ ଏଣ୍ଟ୍ରି ହେଇଗଲା। ପୁରା ସେ ମୁଣ୍ଡରେ ଆମ ଘର, ଆଉ ଏପଟେ ନଦୀ ଅଛି। ନଦୀକି ଯାଇପାରୁନୁ, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କରିବା? ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ଯିବା, ସେପଟ ଘରକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ଆଗକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବା। ଆଉ ସବସ୍କ୍ରାଇବ୍ ଯଦି ନ କରିବା, ଆମେ କେମିତି ଆଗକୁ ଯିବୁ ଆଉ ଭଲ ଭଲ ଭିଡ଼ିଓ କେମିତି ଆଣିବୁ? ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କର।